ତ ଦେହ କ'ଣ କହିଲେ ଏତେ ବି ଭଲ ହେଇନି, ମାନେ ଭଲ ହେଉଛି ପୁଣି ଖରାପ ହେଉଛି। ଏବେ ଟିକେ ଭଲ ଲାଗୁଛି, ଆଉ ଟିକେ ପରେ ପୁଣି ଫ୍ୟୁଜ୍। ଟାଇମ୍ ହେଲାଣି 9:45 ହେଲାଣି। ମୋର ଅଲରେଡ଼ି ଭାତ ମାନେ ଚାଉଳ ଲଗେଇ ସାରିଲିଣି, ଚାଉଳ ପୁରା ଟକ୍ ଟକ୍ ଫୁଟୁଛି। ଟିକେ ଲେଟ୍ ହେବ ଚାଉଳଟା ମଧ୍ୟ, ମାନେ ଭାତ ହେଲାକୁ ଆହୁରି 45 ମିନିଟ୍ ଅଧା ଘଣ୍ଟା ପାଖାପାଖି। ଆଜି ମୁଁ ସକାଳୁ ଚା ନାହିଁ, ଆଜି ସକାଳୁ ଚା ପିଇବା ପାଇଁ ନାହିଁ, କିଛି ଭଲ ଲାଗୁନି। ଚା ପିଇଲେ କ'ଣ କହିଲେ ଗ୍ୟାଷ୍ଟ୍ରିକ୍ ପୁରା। ତ ନେଇକି ଆସିଛି ଫ୍ରୁଟ୍ସରେ ଆଜି ମୋର ହେଉଛି ପିଜୁଳି, ଏଇ ଡାଳିମ୍ବ। ମୋତେ ଫ୍ରୁଟ୍ସରେ ହିଁ ଓନ୍ଲି କ'ଣ କହିଲେ ପିଜୁଳି ହିଁ ଭଲ ଲାଗେ। ଆଉ ଏଇଟା ତ ସେଇ ଯେଉଁ ବଡ଼ ପିଜୁଳିଟା ପୁରା। ଆଉ ଆପଲ୍ ମାନେ ସେଉ ଫଳ ବି ଅଛି, ହେଲେ ମୋତେ ସେଉ ଫଳ ଏତେ ଭଲ ଲାଗେନି, ମାନେ ଟୋଟାଲି ବି ଭଲ ଲାଗେନି ସେଉ ଫଳ। ସବୁଠୁ ବେଶୀ ଭଲ ଲାଗେ କହିଗଲେ ପିଜୁଳି। ପିଜୁଳିଟା ହାଫ୍ ଆଣିଛି ଆଉ ଡାଳିମ୍ବ ବି ହାଫ୍ ଆଣିଛି, କେତେ ଗୁଡ଼େ ମୁଁ ଖାଇପାରିବିନି। ତ ମୋର ହେଉଛି ଫଳରେ ପିଜୁଳି। ମୋର ପିଜୁଳି କ'ଣ କହିଲେ ସେ ବାଡ଼ି ପିଜୁଳି ଯେଉଁ ଛୋଟ ଛୋଟ, ସେଗୁଡ଼ା ତ ଏବେ ଆଉ ନାହିଁ ନା, ସେଗୁଡ଼ା ମାର୍କେଟରେ ମିଳୁଛି ପୁରା ବଡ଼ ସାଇଜ୍ର ପିଜୁଳି, ପୁରା କାକୁଡ଼ି ଭଳିଆ। ଗୋଟେ ଜିନିଷ ଦେଖାଉଛି ରୁହନ୍ତୁ। ଆପଣଙ୍କର ସାଇଜ୍ ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖୁଥିବେ ସେମାନେ ଜାଣିଥିବେ, ଆମେ ଗୋଟେ ବାଇଗଣ ଗଛଟେ ଲାଗିଥିଲା, ମାନେ ଛୋଟ ବାଇଗଣ ଗଛଟେ, ଗୋଟେ ଗଛ। ସେ ଗଛରେ ଫାଷ୍ଟ କିଛି ବାଇଗଣ ଉଠିଲା, ସମସ୍ତେ ନେଇଯାଉଥିଲେ ନା, ଦୁଇଥର ହିଁ ନେଇଗଲେ। ତାପରେ କ'ଣ କଲେ, ଆମେ ଛୋଟରୁ ହିଁ ଆଣି ପକେଇଲୁ। ଦେଖନ୍ତୁ କେତେ ବାଇଗଣ। ବାହାରକୁ ଗଲେ ସେ ଗଛଟା ଆପଣମାନଙ୍କୁ ଦେଖେଇବି। କଲ୍ ଆସିଲା, କ'ଣ କହିଲେ ମାନେ ମୁଁ ବାହାରକୁ ଯଦି ଯିବି ଦେଖେଇବି ଆପଣମାନଙ୍କୁ ସେ ଗଛରେ କେତେ ସାରା ଆହୁରି ଉଠିଛି। ଏଇ ଗଛଟା ମଝିରେ କ'ଣ କହିଲେ ପୁରା ମାନେ ମୋତେ ଲାଗିଲା ଲାଗୁଛି ଉଠିବନି, ପାଣି ବି ମୁଁ ଦେଉନଥିଲି, ସେ ଡେଲି କିନ୍ତୁ ସେ ଗଛରେ ପାଣି ଦେଉଛନ୍ତି। ସେ ଗୋଟେ ଗଛ ଆମର କଷି ଏଇ ବାଇଗଣ ଗୁଡ଼ାକ ଆହୁରି ବଡ଼ ହେବ, ହେଲେ ନେଇଯାଉଛନ୍ତି, ଏତିକିରେ ହିଁ ଚଳିବ ପୋଡ଼ିକି ଖାଇବା ପାଇଁ। ମୁଁ ଜାଣିନି ସେ ଯେଉଁ ସକାଳେ ଯାଇଛନ୍ତି ତିନିଟା ବାଇଗଣ ରଖିଦେଇକି ଯାଇଛନ୍ତି ଏଠି। ବାହାରକୁ ଗଲେ ଆର ବାଇଗଣ ଗୁଡ଼ା ଦେଖେଇବି। ଡାଳିମ୍ବ ଗୁଡ଼ା ବିଲକୁଲ ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ସେ ଯେଉଁ କ'ଣ କହିଲେ ପିଜୁଳି ଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ସକାଳୁ ସକାଳୁ ଫଳ ଖାଇଲେ ଦାନ୍ତ ଗୁଡ଼ା ଯେମିତି କରେଣ୍ଟ ମାରୁଛି। ତ ଦେଖିବା ଆମ ବାଇଗଣ ଗଛ କ'ଣ ଏଇ ସାଙ୍ଗେ ସାଙ୍ଗେ ଦେଖାଉଛି, ରୁହନ୍ତୁ। ଏଠି ଗୋଟେ, ଏଇଟା ଗୋଟେ ତଳେ ଲାଗି ସାରିଲାଣି ବାଇଗଣ। ଆହୁରି ବହୁତ ବାଇଗଣ ଉଠିଛି। ଏଇଠି ଗୋଟେ, ଗୋଟେ ନାହିଁ ଦୁଇଟା, ଏଇଠି ଗୋଟେ, ଏଇଠି ଗୋଟେ। ଏଗୁଡ଼ାକ ତ ଦେଖାଯାଉନଥିବ। ଏ ପାଖେ ବି, ଏ ପାଖେ କେତେଟା ଉଠିଛି? ଏକ, ଦୁଇ, ଦୁଇଟା। ଏଗୁଡ଼ା ସବୁ ଫୁଲ ହେଇଛି ନା। ଏଇ ଗଛଟାରେ କେତେ ବାଇଗଣ ଉଠୁଛି। ଏଇଟା ଗୋଟେ ତୋଳି ନେବା, ଏଇଟା ନେଇଯିବା, ନହେଲେ ଆଉ ନଥିବ କାଲି ବେଳକୁ ନା କ'ଣ କହୁଛନ୍ତି? ଏଇ ଗୋଟେ ନେଇଯିବା ଏବେ। ଏ ପାଖକୁ ପୁରା ଭଲସେ ଦେଖାଯାଉଛି। ବାପରେ, କି ଖରା, ଖରା ମାନେ ପୁରା ପ୍ରବଳ। ଏଇଟା ଗୋଟେ ନେଇକି ଆସିବା, ଚାରିଟା ବାଇଗଣ ଗୋଟେ ଆଣି ପକେଇଲି। ତମେ ଦେଖିନଥିଲ, ବଡ଼ଟା ଉଠିଥିଲା ଆମର। ଚାରିଟା ବାଇଗଣ। ତ ରୋଷେଇ କରିଦେଇଛି ଭାତ ଆଉ କୋବି ଜଷ୍ଟ ଭାଜିଛି, ଆଉ କିଛି ନାହିଁ। ଭାତକୁ କୋବି ଭଜା। ଆଉ ସେ ଟାଇମ୍ ହେଲାଣି 1:30, ଗୋଟେ ହେଲାଣି। ସେ ଏବେ ନେଇକି ଆସିଛନ୍ତି ଅଣ୍ଡା। କିଛି କରିବିନି ଆଉ। ଏବେ ବାପା ବି ଜଷ୍ଟ ଆସିଲେ, ମାନେ ଏ ପାଖକୁ ଆସିଥିଲେ ନା, ତ ଟିକେ ବୁଲି ଦେଇ ମାନେ ବୁଲିବା ପାଇଁ ଆସିଥିଲେ, ବୁଲିକି ଯିବେ ବୋଲି।
ତାପରେ ତାଙ୍କୁ ପଠେଇଲି, କହିଲି ଯାଅ ହୋଟେଲରୁ ମାଛ ନେଇକିନା ଆସିବ। ଏଇ ଏବେ ଆସିଲେ ନା, ପୁଣି ପଠେଇଥିଲେ ମୋତେ ଚିଡ଼ଚିଡ଼େଇଥାନ୍ତେ। ସେତେବେଳେ କହିଲୁନି, ଏବେ କହୁଛୁ। ବାପାଙ୍କୁ କହିଲି ଯେ ବାପା ଯାଇଛନ୍ତି ମାଛ ଆଣିବା ପାଇଁ ହୋଟେଲରୁ। ଗରମ ଭାତ ବି ଛାଣି ଦେଇଛି, ଭାତ, ମାଛ, କୋବି ଭଜା ସେତିକି। ମୁଁ କୋବି ଭଜା ଖାଇବିନି, ମୁଁ ଖାଲି ଭାତକୁ ମାଛ ଖାଇବି। ହଉ, ଆସନ୍ତୁ। ଆଜିର ଲଞ୍ଚ ହେଉଛି ଭାତ, କୋବି ଭଜା, ଆଉ ଏଇଠି ହେଉଛି ମାଛ ଝୋଳ, ସୋରିଷ ମସଲା ମାଛ ଝୋଳ। ଏତିକି ହେଉଛି ଆମର ଲଞ୍ଚ। ଭିଡ଼ିଓ ଷ୍ଟାର୍ଟ କରୁ କରୁ କଲିଂ ବେଲ୍ ବାଜିଗଲା। ଇଏ ହିଁ ଆସୁଛନ୍ତି।
उरी बाबा, झींगा डाला ये अपन तेरे लिए गुपचुप ला रहा है भाई।
କ୍ଲୋଜ୍ କର। ଗୁପଚୁପ ନେଇକି ଆସିଛନ୍ତି, ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି।
आज तेरे लिए सूप नहीं मिला तो तेरे लिए गुपचुप लाया हूँ भाई।
ସୁପ୍ କହିଥିଲି ଆଣିବା ପାଇଁ, ହେଲେ ସୁପ୍ ବି ମିଳୁନି। ଦେଖନ୍ତୁ ଆମ ଘରେ କେମିତି ଦେଖାଯାଉଛି ଲାଇଟ୍। ଏଇଠି ଗୋଟେ ପାଲା ଚଲେଇଛନ୍ତି।
ମଝିରେ ମଝିରେ ଗୋଟେ ଗୋଟେ ରିଲ୍ସ ନ କଲେ ଭଲ ଲାଗେନି ୟାର। ସେଥିପାଇଁ ଦରକାର ନା କଳାକାର ଜୀବନରେ ଜଣେ ଗୋଟେ ଡେଲି ଗୋଟେ ଭିଡ଼ିଓ ଦରକାର।
ଗୁପଚୁପ ନେଇକି ଆସିଛନ୍ତି ମୋ ପାଇଁ। ଦିଅ।
खा ले, खा ले, खा ले भाई, खा ले। खा ले रे।
ଆସ ମିଶିକି ଖାଇବା ନା, ଖା ଲେ ରେ। ତମେ ବି ଖାଅ। ଶୁଣିଲ?
ତମେ ଖାଇଲେ ମୁଁ ପାଇବି।
ଟିକେ ସେଇଟା ଦେଲ।
କୋଉଟା କହିଲ? ଏଇଟା।
ପଛ ପାଖରେ ଏଇ ଯୋଉ ଡେକ୍ଚିଟା ଉଠେଇ ଦିଅ, ଯୋଉ ଗାଧେଇଥିଲ ବେଳାରେ ସେଟା ଉଠେଇନ ସେଇଠୁ।
ରୁହ ଟିକେ, ଭିଡ଼ିଓ ମତେ ରିଲ୍ସ କରିବା ପାଇଁ ଦିଅ।
କର କର, ରିଲ୍ସ କର, କିଏ ମନା କଲା? କପିରାଇଟ୍ ଖାଲି ଆସୁ।
କ୍ୟାମେରା ଷ୍ଟାଣ୍ଡ କୁଆଡ଼େ ଗଲା ଏ? नेहा जी, कैमरा स्टैंड किधर गया है?
ତମେ ଗୋଟେ ଟ୍ରାଇପଡଟା ରଖୁଛ ଏଠି। ସୁପ୍ ପାଇଁ ବାବୁ ପୁରା ବୁଲିଲେ, ମିଳିଲାନି ମାର୍କେଟରେ। ତାପରେ ଗଲେ ବଲଣ୍ଡା, ସେଇଠି ବି ମିଳିଲାନି। ଗୁପଚୁପ ନେଇକି ଆସିଛନ୍ତି। ଆଉ ଠାକୁରଙ୍କ ଆଜି ଛୁଅନି ହେ, ଆଇଁଷ ଖାଇଛ ଆଜି। ଗୁପଚୁପ ଦେଖିଲେ କ'ଣ କହିଲେ? ପାଟିରୁ ପୁରା ମାନେ କ'ଣ?
ତମମାନଙ୍କୁ ନା ଖଟା ପାଣି ଭାରି ଭଲ ଲାଗେ, ଶଳା ଲୋକ ଦଉଥିବେ।
ଏ ଦେଖ, ତମେ ଆଣି ଦେଇଛ ଖାଇବା ପାଇଁ, ତାପରେ କହିବ ଯଦି ମୁଁ ଖାଇବିନି ହେଲା।
ଆରେ ୟାର, ମୁଁ ନା ସପୋର୍ଟ କରେ, କିନ୍ତୁ ଗୁପଚୁପ ଥରେ ଥରେ, ପ୍ରାୟ ଦିନ ଗୁପଚୁପ କଣ?
ଘରେ ତମେ ଯେତେ ମୁଁ ତମକୁ ତ କହିନଥିଲି।
ନାହିଁ।
ମନେ ମନେ ଆଣିଦେଇଛି। ଘରେ ଯେତେ ତାକୁ ଟେଷ୍ଟି କରିକି ଯେତେ ମସଲା ଦେଇକି କର, ଟେଷ୍ଟ ଲାଗିବନି ଯେତିକି ଦୋକାନରୁ ଆଣିଲେ।
ଓ ଭାଇ, କହୁଛ ତ ଭାଇ, ଆଉ କଣ ବୁଝିଲ ଭାଇ?
ମୋଟା ବି ନେଇଗଲେ।
ବୁଝିଲ ସାଙ୍ଗ?
ହଉ, ଆଙ୍କର ଗୋଟେ ନେଇଯାଅ।
ଆଁ?
ଗୋଟେ ନିଅ।
କାକୁ?
ଗୁପଚୁପ।
ନୋ ନୋ ଭାଇ।
କିଛି ଖାଇବନି?
ନା ଭାଇ, ନା।
ଏତେ ଗୁଡ଼େ ମୁଁ ଖାଇଦେବି।
ସବୁ ଖାଇବି, ଖାଇକି ଖାଇକି ତ ମୋଟା ହେଇଯାଉ, ଖାଇବିନି କିଛି।
ଗୁପଚୁପ ଖାଇନା ମୁଁ।
ବହୁତ ସାଙ୍ଗ, ଗୁପଚୁପ ଟୋଟାଲ ମୁଁ ଖାଇବିନି।
ପଛ ପଟେ କିନ୍ତୁ ଚାଲିନି ତାଙ୍କର। ଖଟା ପାଣିଟା ଖାଲି ପାଣି ଗୁଡ଼ାକ।
ଏ ଅନନ୍ତ ବିହାର ବାଲା ଟିକେ ଫୁଲିଗଲାଣି ତ।
ମାନେ?
ମାନେ କଣ ୟାର, ସବୁବେଳେ ଟିକେ ଗୁପଚୁପ ବାଲା ଟିକେ ଭଲସେ ଦିଏ, ଆଜି ଟିକେ ପାଣିଆ ପାଣିଆ କରିଦେଇଛି ଆଉ।
ବରଣ୍ଡାରୁ ଆଣୁଛ ନା?
ମିଛ କହିଲି।
ଖଟା ପାଣିରେ ନା ଲୁଣ ଲାଗିଛି ନା ମସଲା ଲାଗିଛି, କିଛି ଲାଗିନି। ଆଜି ଆମର ଡିନରରେ ହେଉଛି ଗରମ ଭାତ, ଅଣ୍ଡା ଆଳୁ ଝୋଳ।
ଭାତ ବସିଛି, ତାପରେ ଅଣ୍ଡା ସିଝେଇବି, ତାପରେ ପୁଣି ଆଳୁ ସିଝେଇବି, ତାପରେ ଝୋଳଟା ହବ। ଆଉ 7ଟା ବାଜି ମାତ୍ର। ଖସିବନି ନହେଲେ ଲଜ୍ଜା। ବେଳେ ବେଳେ ରିଲ୍ସର ଭୂତ ଚଢ଼େ ତାଙ୍କ ମୁହଁରେ। ଖାଇପାରିବିନି ଏତେ ଗୁଡ଼େ। ହଉ, ମୁଁ ଖାଇସାରେ ଡିନର ବେଳେ ହିଁ ଆପଣଙ୍କ ସହ କଥା ହେବି, କାହିଁକି ନା ଏବେ ସେ ରିଲ୍ସ କରୁଛନ୍ତି, ମୋତେ କହିଲେ ବନ୍ଦ କର, ମୋତେ ଲାଜ ଲାଗେ।
ହୁଡ଼ି ବାବା, ହୁଡ଼ି ବାବା, ଜିଙ୍ଗା ଡାଲା, ଜିଙ୍ଗା ଡାଲା। ମୁଁ କହିଥିଲି ଅଣ୍ଡା ଆମଲେଟ୍ ମୋ ପାଇଁ ବନେଇବ, ମୁଁ ଖାଇବି। ତମେ ଏଡ଼େ ଗୋଡ଼ ହାତ ଟେକିକି ଏଇ ଯେଉଁ ଖାଇବା ଷ୍ଟାଇଲରେ ଖାଉଛ ବାବୁ, ଠିକ୍ ନୁହେଁ ହେଲା।
ଅଣ୍ଡା ଝୋଳ କରିବି ଯେ।
ଅଣ୍ଡା ଝୋଲ କରିବୁ, ଝୋଲ ଖାଇବୁ।
ଏଇଟା ହେଉଛି କ'ଣ କି ଏଇଟା?
ଏଗ ପୋଚ୍ ଯେ ତାକୁ ଡବଲ ପଲଟି।
ହଁ, ଏଇଟା ଦେଖୁନ, ଏଇଟା ଗୋଟେ ସାଇଡ୍ ହିଁ ନାହିଁ, ମୁଁ ଡବଲ କରିଦେଇଛି ନା, ଗୋଟେ ପଟ ହେଲେ ଆଇଁଷିଆ।
ଚଲୋ ଚଲୋ, ଏନିୱେ ଟେଷ୍ଟ ଟିକେ ମୁଁ ବି କରିନିଏ।
ଆଜି ହେଉଛି ଭାତ, ଆଉ ଏଇଠି ହେଉଛି ଅଣ୍ଡା ତରକାରୀ।
ଆଉ ବିଶେଷ କିଛି କରିପାରିଲୁନି, ଟାଇମ୍ ହେଲାନି। ତାପରେ ଯେ ଆପଣ ତ ଜାଣିଛନ୍ତି, ଆମେ ଆଜି ରିଲ୍ସରେ ବହୁତ ଟାଇମ୍ ଇଏ କଲୁ।
ରାତିରେ ଆଉ କ'ଣ ଖାଇବ? ଅଣ୍ଡା ତରକାରୀ, ଭାତ।
ୟାର, ସେତିକି ବହୁତ ଆଜି ଖାଇଦେଲୁ, ଆଉ ଅଧିକା ନାଇଁ। ବାହାରେ ବି ଖାଇକି ଆସିଥିଲୁ, ଗୁପଚୁପ ଫୁପଚୁପ ଖାଇଛୁ, ଆଉ କ'ଣ ଖାଇବୁ?
ବ୍ଲଗ୍ଟି ଏମିତି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ।
Thank you very much.
ଚ୍ୟାନେଲକୁ subscribe କରିବା ପାଇଁ
ଆପଣମାନଙ୍କୁ ଯାହା ଇଚ୍ଛା ତାହା କରନ୍ତୁ। Good night, take care, sweet bye.
ହଉ, ଆମେ ଏବେ ଲଞ୍ଚ, ସରି, ଲଞ୍ଚ କହୁଛି, ଡିନର କରିଦେବୁ। ସେ ଷ୍ଟାର୍ଟ କରିନାହାନ୍ତି, କର ଷ୍ଟାର୍ଟ କର।
ୟା, ମୁଁ ଷ୍ଟାର୍ଟ ନାହିଁ ତ ସେଥିପାଇଁ ଭିଡ଼ିଓ ସାମ୍ନାକୁ ଆସି ପାରୁନି। I am sorry.
Time ହେଇଛି 9:20। ଜଲ୍ଦି ଖାଇଦେଇକି ବିଗ୍ ବସ୍ ଦେଖା ହେଉଛି, ଆଉ କ'ଣ। ହଉ, ତାହେଲେ ରହୁଛୁ, bye bye, good night, take care all.